ଏହି ଭିଡ଼ିଓଟି ଅଷ୍ଟମ ଶ୍ରେଣୀ ପିଲାମାନଙ୍କ ପାଇଁ। ତୁମମାନଙ୍କର ଯେଉଁ ପରୀକ୍ଷା ରହିଛି ଗଣିତ ପରୀକ୍ଷା, ଏହି ପରିପ୍ରେକ୍ଷୀରେ ମୁଁ ତୁମମାନଙ୍କର ଯେଉଁ ଗଣିତ ପେପର ରହିଛି ତା'ର ପ୍ରଶ୍ନପତ୍ର ଗୁଡ଼ିକୁ ନେଇ ଆସିଛି। ଚାଲ ପିଲା, ଡେରି ନକରି ଶୀଘ୍ର ଶୀଘ୍ର ଏହାକୁ ଆଲୋଚନା କରିବା। ତ କେବଳ ମୁଁ ତା'ର ଆନ୍ସର୍ ସିଟ୍ ଆଣିଛି, ଯେଉଁଟାକି ତୁମର ଆନ୍ସର୍ ଖାଲି ରହିଛି। ତ ପ୍ରଶ୍ନ ଯଦି ତୁମେ ଚାହିଁବ ମଧ୍ୟ ଲେଖିପାରିବ। ଦେଖ, ତା'ର ପ୍ରଥମ 1 ନମ୍ବର କ'ଣ ଦେଇଛି? 1 ନମ୍ବର କ ହେଉଛି x such that x not equal to x। 2 number ଖ -3/2। 3 ନମ୍ବର ହେଉଛି ଅପସନ୍ କ 1। 4 ନମ୍ବର କ 6। 5 ନମ୍ବର ଅପସନ୍ କ 419। ଆଶା କରିବି ତୁମମାନଙ୍କର କାଲି ପରୀକ୍ଷା ଯେଉଁ ରହିଛି ଗଣିତ ପରୀକ୍ଷା 50ରୁ 50 ରହିବ। 6 ନମ୍ବର ଦେଖ, ତ ତାର ଘ ଅପସନ୍। ତାପରେ 7 ନମ୍ବର ଦେଖ 90 ଡିଗ୍ରୀ। 8 ନମ୍ବର 2 ଯୋଡ଼ା। 9 ନମ୍ବର 3। 10 ନମ୍ବର ବର୍ଗଚିତ୍ର ଆୟତଚିତ୍ର। 11 number x is equal to -14। ତାପରେ ଦେଖ 13 ନମ୍ବର ବଣ୍ଟନ ନିୟମ। 14 ନମ୍ବର ରମ୍ବସ୍। 15 ନମ୍ବର 10/√2। 16 ନମ୍ବର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ 6 ଗୁଣନ ବାହୁର ଦୈର୍ଘ୍ୟ। 17 ନମ୍ବର ହେଉଛି କର୍ଣ୍ଣ is equal to 13। 18 ସମକୋଣୀ ତ୍ରିଭୁଜ। ତାପରେ ତ କଷା ଦେଇଦେଇଛି। ବାକି ପ୍ରଶ୍ନ ଏଇ ତ ଥିଲା 21 ନମ୍ବର ପର୍ଯ୍ୟନ୍ତ ତୁମ ପାଇଁ। ବାକି ଏଇଠି ଗୋଟେ ଚଳନରୁ ଗଣିତ ଆସିଛି, ମୁଁ ତାକୁ ଏଇଠି ଦେଖେଇ ନେଉଛି, ଲେଖିଦିଅ।